ଅନନ୍ତ ଅମ୍ବାନୀଙ୍କ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହୋଇଛି? ଟଙ୍କାର ପରିମାଣ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। ମହା ଆଡ଼ମ୍ବରରେ ସରିଲା ଅମ୍ବାନୀ ପରିବାରର ବାହାଘର। ସରିଛି ଦେଶର ସବୁଠାରୁ ବିଶାଳ ଏବଂ ଧନୀ ବାହାଘର। ଦେଶର ବିଶିଷ୍ଟ ଶିଳ୍ପପତି ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ତାଙ୍କ ବାହାଘର ରାଧିକା ମର୍ଚାଣ୍ଟଙ୍କ ସହ ବିବାହ ସରିଛି। ଗତକାଲି ମୁମ୍ବାଇର ଜିଓ ୱାର୍ଲଡ କନଭେନସନରେ ଖୁବ୍ ଧୁମଧାମରେ ଉଭୟଙ୍କର ହାତଗଣ୍ଠି ପଡ଼ିଛି। ଆଉ ଏଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶରୁ ଅନେକ ଭିଆଇପି ଗେଷ୍ଟ। ସେମାନଙ୍କ ଭିତରେ ରହିଛନ୍ତି ବହୁତ ନାମୀ ଦାମୀ ଶିଳ୍ପପତି, ହଲିଉଡ୍ ତାରକା, ଭାରତୀୟ କ୍ରିକେଟର୍ସ ଆଉ ପୁରା ବଲିଉଡ୍। ଅନନ୍ତ ଏବଂ ରାଧିକା ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇବୁ ଅନନ୍ତ ଅମ୍ବାନୀଙ୍କ ବାହାଘରରେ ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଆପଣଙ୍କୁ ଶୁଣିବାକୁ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ସବୁଠାରୁ ଶସ୍ତା ବାହାଘର ହେଉଛି ଅନନ୍ତ ଅମ୍ବାନୀଙ୍କ ବାହାଘର। ଏହାର କାରଣ ବି ଜଣାଇବୁ କି କାହିଁକି ଆମେ ଆପଣଙ୍କୁ ଏହି ତଥ୍ୟ ଦେଉଛୁ। ଭାରତରେ ସର୍ବାଧିକ ଖର୍ଚ୍ଚ ବିବାହରେ ହୁଏ। ସାଧାରଣତଃ ଭାରତରେ ଲୋକେ ସବୁଠାରୁ ଅଧିକ ଖର୍ଚ୍ଚ ବିବାହଘରରେ ହିଁ କରିଥାନ୍ତି। ବିବାହ ପାଇଁ ଲୋକେ ଅଧିକ ଋଣଗ୍ରସ୍ତ ହୋଇଥାନ୍ତି। ବିଶେଷ କରି ଝିଅଙ୍କ ପିତା ପ୍ରଥମେ ମଣ୍ଡପ ଖର୍ଚ୍ଚ, ତାପରେ ଯୌତୁକ, ଭୋଜି, ଫଟୋ, ଭିଡ଼ିଓ, ସୁନା ଏବଂ ମଦର ଖର୍ଚ୍ଚ ପାଇଁ ଭାର ଉଠାଇଥାନ୍ତି। ଦେଶରେ ବାହାଘରରେ ଏହି ସବୁ ଜିନିଷ ଉପରେ ସର୍ବାଧିକ ଖର୍ଚ୍ଚ ହୋଇଥାଏ। କିନ୍ତୁ ଅମ୍ବାନୀ ପରିବାର ଏହି ବାହାଘରରେ କିଛି ଋଣ କରିନାହାନ୍ତି, କାରଣ ସେ ନିଜ ପଇସା ନିଜେ ଖର୍ଚ୍ଚ କରିଛନ୍ତି। ନା ବିଦେଶରେ ବାହାଘର କରି ଖର୍ଚ୍ଚ କରିଛନ୍ତି ଆଉ ନା ହିଁ ମଦରେ ଖର୍ଚ୍ଚ କରିଛନ୍ତି। କାରଣ ଅମ୍ବାନୀ ବାହାଘରରେ ମଦ ନିଷେଧ ଥିଲା। ତେଣୁ ଅମ୍ବାନୀ ପରିବାରରେ ଏହି ସବୁ ଖର୍ଚ୍ଚ ହୋଇଥାଏ। ଅନନ୍ତଙ୍କ ବାହାଘରରେ କେତେ ଖର୍ଚ୍ଚ ହୋଇଛି? ଅମ୍ବାନୀଙ୍କ ସମୁଦାୟ ସମ୍ପତ୍ତିରୁ ଅନନ୍ତଙ୍କ ବାହାଘରରେ ଖର୍ଚ୍ଚ ହୋଇଛି 5000 କୋଟି, ଯାହା ଅମ୍ବାନୀଙ୍କ ସମୁଦାୟ ସମ୍ପତ୍ତିର ମାତ୍ର 5%। ଏହି ତଥ୍ୟଟି ସାମ୍ନାକୁ ଆସିବା ପରେ ୟୁଜର୍ସ କମେଣ୍ଟ କରିଛନ୍ତି, 5000 କୋଟିର ପାଞ୍ଚଟି ପିଢ଼ିଙ୍କ ଜୀବନ ବଦଳିଯିବ ଆଉ ୟୁଏସ୍ରେ 10ଟି ଅସ୍କର ପାର୍ଟି ହୋଇଯିବ। ପ୍ରତିବର୍ଷ ଭାରତରେ ବାହାଘରରେ କେତେ ଖର୍ଚ୍ଚ ହୁଏ? ସୂଚନା ଅନୁଯାୟୀ ପ୍ରତିବର୍ଷ ଭାରତରେ 1 କୋଟି ବାହାଘର ହୁଏ ଆଉ ସେଥିରେ 75 ବିଲିୟନ ଡଲାର ଖର୍ଚ୍ଚ ହୁଏ। ଭାରତର ଏକ ପଞ୍ଚମାଂଶ ଲୋକ ଏକ ବାହାଘରରେ ସଞ୍ଚିତ ସବୁ ପୁଞ୍ଜିକୁ ଖର୍ଚ୍ଚ କରିଦିଅନ୍ତି। ଏହା ପଛରେ ମାନସିକ ଚିନ୍ତାଧାରା ହେଉଛି, ବାହାଘର ଜୀବନରେ ଥରେ ହୁଏ, ସେଥିପାଇଁ ଧୁମଧାମରେ ହେବା ଦରକାର, ଆଉ ସମାଜ କ'ଣ କହିବ। ଆଜିକାଲି ଆଉ ଏକ ନୂଆ କାରଣ ହେଉଛି କି ବାହାଘର ଭିଡ଼ିଓ ବଲିଉଡ ଫିଲ୍ମର ବାହାଘରକୁ ମ୍ୟାଚ୍ କରୁଥିବା ଦରକାର। ଏକ ଧନୀ ପରିବାର ଆଉ ଏକ ମଧ୍ୟବିତ୍ତ ପରିବାରର ବାହାଘରରେ ପାର୍ଥକ୍ୟ ହେଉଛି, ସେମାନେ ତାଙ୍କ ସମୁଦାୟ ସମ୍ପତ୍ତିର ମାତ୍ର କିଛି ଅଂଶ ବାହାଘରରେ ଖର୍ଚ୍ଚ କରୁଥିବା ବେଳେ ଆମ ଭଳି ସାଧାରଣ ପରିବାର ନିଜକୁ ସବୁ କିଛି ଗୋଟିଏ ବାହାଘରରେ ଲଗାଇ ଦିଅନ୍ତି। ତେବେ ଆପଣ ବି ଖର୍ଚ୍ଚରୁ ନିଜକୁ ଦୂରାଇ ପାରିବେନି, ଯଦି ଆପଣଙ୍କର କୌଣସି ଶିଳ୍ପପତି କି ବଲିଉଡ ତାରକାଙ୍କ ସହ ବିବାହ ଦେଖି ପ୍ରଭାବିତ ନ ହେବେ। ତେବେ ଆପଣ ବି ଏ ଖର୍ଚ୍ଚରୁ ନିଜକୁ ଦୂରାଇ ପାରିବେ, ଯଦି ଆପଣ କୌଣସି ଶିଳ୍ପପତି କି ବଲିଉଡ ତାରକାଙ୍କ ବିବାହ ଦେଖି ପ୍ରଭାବିତ ନ ହେବେ। Bureau report, Live Life Odia.